ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। କୌଣସି ଗୋଟେ ରାଜ୍ୟରେ ଜଣେ ମହିଳା ଥିଲେ, ବହୁତ ଧର୍ମାତ୍ମା, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ସେ ବ୍ରତୀ ଥିଲେ। ହଠାତ୍ କୌଣସି ଏକ ସମୟରେ ତାଙ୍କର ମୃତ୍ୟୁ ହେଲା। ଯମ ମହାରାଜ ତାଙ୍କର ଯେଉଁ ପୁଣ୍ୟାତ୍ମା ଥିଲେ, ସେ ଅନ୍ୟମାନଙ୍କର ଉପକାର କରୁଥିଲେ, ସେଥିପାଇଁ ତାଙ୍କୁ ତାଙ୍କ ଆତ୍ମାକୁ ନେଇଯିବା ପାଇଁ ଜଣେ ଦେବଦୂତଙ୍କୁ ପଠାଇଲେ। ଦେବଦୂତ ଆସି ଯେତେବେଳେ ଦେଖନ୍ତି, ସେ ମହିଳା ଜଣକ, ସେ ସ୍ତ୍ରୀ ଲୋକ ଜଣକ ମରିକି ପଡ଼ିଛନ୍ତି, କିନ୍ତୁ ତାଙ୍କର ତିନୋଟି ଝିଅ, ଗୋଟିଏ ଝିଅ ବହୁତ ଛୋଟ ଅଛି ଯେ କି ଉଠି ପାରୁନି, ସିଏ କାନ୍ଦୁଛି ବିକଳରେ। ଅନ୍ୟ ଝିଅଟିଏ ତାର ମୁଣ୍ଡ ପାଖରେ ବସିକି ମାଆର କ'ଣ ହେଲା ବୋଲି ଆଉଁସି ଦେଉଛି। ଆଉ ଗୋଟିଏ ଝିଅ ସେଠି ତଟସ୍ଥ ହେଇକି ଚାହିଁକି ଗୋଟେ କଣରେ ବସିଛି। ତ ଏଇଭଳି ଏକ ଦୃଶ୍ୟକୁ ଦେଖିକି ଦେବଦୂତଙ୍କ ମନରେ ଦୟା ହେଲା। ଦେବଦୂତ ଚିନ୍ତା କଲେ ଯେ କ'ଣ କରିବି ଏଇଭଳି ଦୃଶ୍ୟ, ଏ ଅବସ୍ଥାରେ ଯେଉଁ ଯେତେବେଳେ ତିନୋଟି ଝିଅ ଅତି ବିକଳ ଭାବରେ ସେଠି କାନ୍ଦୁଛନ୍ତି ଆଉ ସେମାନେ ସମ୍ପୂର୍ଣ୍ଣ ରୂପେ ଅସହାୟ, ତାଙ୍କର କେବଳ ସହାୟ ସେମାନଙ୍କୁ ଲାଳନ ପାଳନ କରିବା ଏବଂ ସେମାନଙ୍କର ପ୍ରତିପୋଷଣ କରିବାର ଦାୟିତ୍ୱ ଭାର ଯେହେତୁ ସେଇ ସ୍ତ୍ରୀ ଲୋକଟି ଉପରେ ଥିଲା, ସିଏ ଚାଲିଗଲେ ଏ ତିନୋଟି ମଧ୍ୟ ମରିଯିବେ, ଏମାନଙ୍କର ଆଉ କେହି ସାହା ଭରସା ନାହାନ୍ତି। ଏମାନେ ଗୋଟିଏ ଜୀବ ଯୋଗୁଁ, ମାଆଟି ଯୋଗୁଁ ତିନୋଟି ଝିଅଙ୍କର ମଧ୍ୟ ଅକାଳ ମୃତ୍ୟୁ ହେବ। ଏଇ କଥାକୁ ଚିନ୍ତା କରୁଛନ୍ତି ଦେବଦୂତ। ବହୁତ ସମୟ ଚିନ୍ତା କରିବା ପରେ ଭାବିଲେ, ଯଦି ମୁଁ ଏ ସ୍ତ୍ରୀ ଲୋକଙ୍କର ଆତ୍ମାକୁ ନ ନିଏ ତାହେଲେ ଏଇଟା ମଧ୍ୟ ମୋତେ ମାନେ ଆଜ୍ଞା ଉଲ୍ଲଙ୍ଘନ ହେବ, ରାଜାଜ୍ଞା ଉଲ୍ଲଙ୍ଘନ, ଯେହେତୁ ଯମ ପଠେଇଛନ୍ତି ତାଙ୍କୁ ନେବା ପାଇଁ, କିନ୍ତୁ ତାଙ୍କୁ ନ ନେଲେ ସେଠି କ'ଣ ହେବ, ଏ ଚିନ୍ତାରେ ସେ ବି ମ୍ରିୟମାଣ ହେଇକି ଠିଆ ହେଇଥାନ୍ତି, ନେବେ କି ନ ନେବେ, ନେବେ କି ନ ନେବେ, ଏଇଭଳି ଏକ ଅବସ୍ଥାରେ ପରିଶେଷରେ ତାଙ୍କ ହୃଦୟରେ ଯେଉଁ ଦୟା ଭାବ ଥିଲା, ଯେଉଁ ଭାବରେ ସେ ଭାବୁଥିଲେ ଯେ ତିନୋଟି ଝିଅଙ୍କର ଅବସ୍ଥା କ'ଣ ହେବ, ସେଇ ଭାବକୁ ନେଇ ସେ ଆତ୍ମାକୁ ଆଉ ନେଲେ ନାହିଁ, ସେଠୁ ଚାଲିଗଲେ। ଯମଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଯମ ତାଙ୍କୁ ପଚାରିଲେ, କିରେ, ତୁମକୁ ତ କୁହାହେଇଥିଲା ସେ ଆତ୍ମାକୁ ନେଇକି ଆସିବାକୁ, ସେ ସ୍ତ୍ରୀ ଲୋକର ଆତ୍ମାକୁ ନେଇକି ଆସିବାକୁ, ତୁମେ ଆଣିନ କାହିଁକି? ଏମିତି ଖାଲିରେ ଖାଲିରେ କାହିଁକି ପଳେଇ ଆସିଲ? ଦେବଦୂତ ସେଠି ସେଇ ଯେଉଁ ଜାଗାରେ ଯେଉଁ ପରିବେଶ ଥିଲା ବା ଯାହା ସେ ଦେଖିଲେ ସେ କଥାକୁ ବର୍ଣ୍ଣନା କଲେ ଏବଂ ଯମଙ୍କୁ କହିଲେ, ମହାରାଜ, ମୋତେ ଏ ଅବସ୍ଥାରେ ସେ ମହିଳାଙ୍କୁ ଆଣିବା ପାଇଁ ଇଚ୍ଛା ହେଲା ନାହିଁ। ସେ ମହିଳାଙ୍କୁ ଆଣିଲେ ଯେ ଆଉ ତିନୋଟି ଜୀବ ତା ସାଙ୍ଗରେ ଅକାଳରେ ମରିଯିବେ, ସେମାନଙ୍କର ଲାଳନ ପାଳନ କରିବାକୁ ଆଉ କେହି ନାହାନ୍ତି, ତାଙ୍କ ବାପା ତ ତା ପୂର୍ବରୁ ମରିଯାଇଛନ୍ତି, ସେ ଗୋଟିଏ ମାତ୍ର ବିଧବା ସ୍ତ୍ରୀ ଲୋକ, ତାର ତିନୋଟି ଛୁଆ, ସେ ଛୁଆଙ୍କର ଲାଳନ ପାଳନ କିଏ କରିବ? ସେଥିପାଇଁ ମୁଁ ତାଙ୍କୁ ଆଣିଲି ନାହିଁ। ଯମ ଟିକେ ହସିଲେ ଏବଂ ଦେବଦୂତଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଯେ ସଂସାର ଭିତରେ ଯାହା ହେଉଛି ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତାଙ୍କ ଇଚ୍ଛା ଅନୁସାରେ ହେଉଛି। ସିଏ କାହା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ସିଏ କାହାକୁ କେଉଁ ଅବସ୍ଥାରେ ରଖିବେ ସେ କଥା ସିଏ ଚିନ୍ତା କରିଛନ୍ତି। ସେ ସ୍ତ୍ରୀ ଲୋକଟିକୁ ଆଣିବାର ଦାୟିତ୍ୱ ତୁମର ଥିଲା, ତମେ ତୁମର କର୍ତ୍ତବ୍ୟ କଲ ନାହିଁ, ତମେ ତୁମର ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କଲ ନାହିଁ। ସେଥିପାଇଁ ଯମ ତାଙ୍କୁ ନିର୍ବାସିତ କଲେ ସ୍ୱର୍ଗରୁ ଏବଂ ସର୍ତ୍ତ ରହିଲା ଯେ ଯେତେବେଳେ ଏଇ ଦେବଦୂତ ତାଙ୍କର ମୂର୍ଖତା ପାଇଁ ତିନିଥର ହସିବେ, ନିଜେ ନିଜର ମୂର୍ଖତା ପାଇଁ ଯେତେବେଳେ ତିନିଥର ହସିବେ, ସେତେବେଳେ ହିଁ ଯାଇ ସେ ସ୍ୱର୍ଗପୁରକୁ ଫେରିପାରିବେ। ତ ବର୍ତ୍ତମାନ ସ୍ୱର୍ଗପୁରରୁ ତାଙ୍କୁ ନିର୍ବାସିତ କରାଗଲା ଏବଂ ସ୍ୱର୍ଗପୁରର ଯେତେ ଆଭୂଷଣ ତାଙ୍କ ଦେହରେ ଥିଲା, ସ୍ୱର୍ଗପୁରର ଯେଉଁ ପୋଷାକ ପତ୍ର ତାଙ୍କ ଦେହରେ ଥିଲା, ସେସବୁକୁ ମଧ୍ୟ ବାହାର କରି ଦିଆଗଲା ଏବଂ ତାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଫିଙ୍ଗି ଦିଆଗଲା। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ସ୍ୱର୍ଗପୁରରୁ ଆସିକି ସେ ମର୍ତ୍ତ୍ୟରେ ପଡ଼ିଲେ। ଯେଉଁ ଜାଗାରେ ପହଞ୍ଚିଲେ ସେ ଜାଗାରେ ପ୍ରବଳ ଥଣ୍ଡା ପଡ଼ିଥାଏ, ବହୁତ ଜୋରରେ ସବୁଆଡ଼େ ବରଫ ପଡ଼ିଲା ଭଳି ଅବସ୍ଥା ହେଇଥାଏ ଏବଂ ସେ କୌଣସି ଏକ ଅଜ୍ଞାତ ଜାଗାରେ ଗୋଟେ ଗଛ ଜଙ୍ଗଲ ପାଖରେ ପଡ଼ିଲେ ଆସିକି ଏବଂ ସେଇଠି ଠିଆ ହେଇ ସେ ଥରୁଥାନ୍ତି। ତାଙ୍କୁ ଲାଗୁଥାଏ ଯେ ସତେ ଯେମିତି ଆଉ କିଛି ସମୟ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଯିବ। ଠିକ୍ ଏହି ସମୟରେ ଗୋଟେ ମୋଚି ତା ପିଲାମାନଙ୍କ ପାଇଁ ଶୀତବସ୍ତ୍ର କିଣିବା ପାଇଁ ବଜାରକୁ ଯାଉଥିଲା। ସିଏ ଏ ଦେବଦୂତଙ୍କୁ ସେଠି ଦେଖିଲା, ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ସେ ବସିକି ଥରୁଛନ୍ତି। ତେଣୁ ତା ମନରେ ଦୟା ହେଲା। ସିଏ ତା ପିଲାମାନଙ୍କ ପାଇଁ ଯେଉଁ ଶୀତବସ୍ତ୍ର, କମଳ ଇତ୍ୟାଦି କିଣିଥାନ୍ତା, ସେ ଏଇ ବ୍ୟକ୍ତିଙ୍କ ପାଇଁ କିଣିଲା ବଜାରରୁ ଏବଂ ଆସି ତାଙ୍କୁ ପିନ୍ଧେଇ ଦେଲା, ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଲା, କମଳ ଘୋଡ଼େଇ ଦେଲା। କହିଲା, ଭାଇ, ତୁମେ ଯଦି ନହେଲେ ଥଣ୍ଡାରେ ମରିଯିବ, ତୁମେ ୟାକୁ ପିନ୍ଧି ପକାଅ। ଏବଂ ତାକୁ ଯେତେବେଳେ ଏ ସମ୍ପୂର୍ଣ୍ଣ ସେବା ଶୁଶ୍ରୂଷା କରି ସେ ଟିକେ ସାଷ୍ଟମ ହେଲେ, ସେତେବେଳେ ଉଭୟଙ୍କ ଭିତରେ କଥୋପକଥନ ହେଉଛି। କହିଲା, ଭାଇ, ତମେ କିଏ, ସେ କେଉଁଠୁ ଆସିଲ? ଏଭଳି ଗୋଟେ ପରିଚୟ ପ୍ରଦାନ ହେଲା। ସେ କହିଲେ, ଭାଇ, ମୋର କେହି ନାହିଁ, ମୁଁ ଏ ଦୁନିଆରେ ଏକୁଟିଆ ଲୋକ, ମୁଁ ଏମିତି ଆସୁଥିଲି, ମୋର ମାନେ କୌଣସି ସାହା ଭରସା ବି ମୋର କେହି ନାହାନ୍ତି। ତ ମୋଚିଟି ମନରେ ଦୟା ହେଲା। ସେ କହିଲା, ଭାଇ, ଗୋଟିଏ କାମ କର, ତୁମକୁ ମୁଁ ମୋ ଘରକୁ ନେଇଯାଇପାରିବି, କିନ୍ତୁ ପ୍ରଥମ କଥା ହେଲା ଯେ ମୁଁ ମୋ ପିଲାଙ୍କ ପାଇଁ ଯେଉଁ କିଣିବାକୁ ଆଣିଥିଲି ପଇସା, ଶୀତବସ୍ତ୍ର କିଣିବାକୁ ଆଣିଥିଲି, ସେ ପଇସାରେ ମୁଁ ତୁମକୁ ଶୀତବସ୍ତ୍ର ଦେଇଦେଲି ଏବଂ ମୁଁ ବର୍ତ୍ତମାନ ତୁମକୁ ଘରକୁ ନେଇକି ଯାଉଛି। ମୋ ଘରେ ମୋ ପତ୍ନୀ ଯେତିକି ଗାଳି କରିବେ, ଯେତିକି ପାଟିତୁଣ୍ଡ କରିବେ, ସେସବୁକୁ ଟିକେ ତୁମକୁ ସହିବାକୁ ପଡ଼ିବ। ତୁମକୁ ବର୍ତ୍ତମାନ କହିଦେଉଛି ଯେ ତୁମେ ନିଶ୍ଚିତ ଭାବରେ ଆମକୁ କିଛି ଉଭୟଙ୍କୁ ଗାଳି ଶୁଣିବାକୁ ପଡ଼ିବ। ତେଣୁ ତୁମେ ମୋ ସାଙ୍ଗରେ ଆସ, ମୋ ପାଖରେ ରୁହ, କିଛି ଅସୁବିଧା ନାହିଁ, କିନ୍ତୁ ସେତିକି ତୁମକୁ କରିବାକୁ ପଡ଼ିବ। ତ ଉଭୟ ବର୍ତ୍ତମାନ ଘରକୁ ଗଲେ। ଯେମିତି କଥା ହେଇଥିଲା ଆଗରୁ, ଯେମିତି ଜାଣିଥିଲେ ସେ ମୋଚି ଯେ ଏଇ କଥା ଘଟିବ, ପ୍ରକୃତରେ ସେଇ କଥା ହିଁ ଘଟିଲା। ଏବଂ ତା ମୋଚିଙ୍କ ପତ୍ନୀ ତାଙ୍କୁ ଖୁବ୍ ଜୋରରେ ଗାଳି କଲେ, ପିଲାମାନଙ୍କ ପାଇଁ ଲୁଗା କିଣିବାକୁ ଯାଇଥିଲ, ଅଥଚ ୟାକୁ କିଣିକି ପିନ୍ଧେଇଦେଲ, ଆଉ ଗୋଟେ ଲୋକକୁ ନେଇକି ପଳେଇ ଆସିଲ, ମୋ ଘରେ ଖାଇବାକୁ ନାହିଁ, ମୋ ପିଲାମାନଙ୍କ ମୁହଁରେ ମୁଁ ଆଧାର ଦେଇପାରୁନି, ଆଉ ଗୋଟେ ଲୋକକୁ ପୋଷିବି, ଇତ୍ୟାଦି ଇତ୍ୟାଦି। ଏ ସମସ୍ତ କଥା ଯେତେବେଳେ ଶୁଣିଲେ, ସେତେବେଳେ ଦେବଦୂତ ପ୍ରଥମ ଥର ପାଇଁ ନିଜର ମୂର୍ଖତା ପାଇଁ ହସିଲେ। ତେବେ ଯାହା ହଉ, କିଛି ଦିନ ଗଲା, ଏ ଦେବଦୂତ ତାଙ୍କ ଘରେ ରହିଲେ। ଦେବଦୂତ ଗୋଟେ ଘରେ ରହିବା ଫଳରେ ତାଙ୍କର ଯେଉଁ ସମ୍ପତ୍ତି, ତାଙ୍କର ଯେଉଁ ଘରର ପରିବେଶ ବଦଳିଗଲା। ସେମାନେ ଅତି ଆନନ୍ଦରେ କାଳାତିପାତ କରିବାକୁ ଲାଗିଲେ। ଦେବଦୂତ ତାଙ୍କ ଘରେ ଜୋତା ତିଆରି କରିବା କାମରେ ନିୟୋଜିତ ହେଲେ। ସେ ଅତି ସୁନ୍ଦର ସୁନ୍ଦର ଜୋତା ତିଆରି କଲେ ଏବଂ ତାଙ୍କ ଜୋତାର ଯେଉଁ ପ୍ରଚାର ହେଇଗଲା ସବୁଆଡ଼େ ଯେ ସେ ଅତି ସୁନ୍ଦର ଜୋତା ତିଆରି କରୁଛନ୍ତି। ବହୁତ ଲୋକ ଆସି ତାଙ୍କ ପାଖରେ ଜୋତା ତିଆରି କଲେ। ଯେହେତୁ ତାଙ୍କର ବ୍ୟବସାୟରେ ଉନ୍ନତି ହେଲା, ତାଙ୍କ ପରିବାର ମଧ୍ୟ ଅତି ଅୟସରେ, ଅତି ଆରାମରେ ଚଳିବା ଆରମ୍ଭ ହେଲା। ତ ଦେବଦୂତ ଯେଉଁ ଘରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଘରେ ସମ୍ପତ୍ତି ସମ୍ପନ୍ନତା ରହିବ। ଏ କଥା ଧୀରେ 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 ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ସେ ଜନ୍ତୁ ଶିକାର କରିବା ସମୟରେ ଗୋଟେ ସୁନ୍ଦର ଛାଲଟିଏ, ମୃଗ ଛାଲଟିଏ ତାକୁ ସଂଗ୍ରହ କରିଛନ୍ତି ଏବଂ ସେ ଛାଲଟି ଏତେ ସୁନ୍ଦର ଦେଖାଯାଉଛି, ସେଇଥିରେ ସେ ଚାହୁଁଛନ୍ତି ଗୋଟେ ଜୋତା ତିଆରି କରିବା ପାଇଁ। କିନ୍ତୁ ଏତେ କମ୍ ଛାଲ ଅଛି ତାଙ୍କ ପାଖରେ ଯେ ଯଦି କିଏ କୁଶଳୀ କାରିଗର ହେଇପାରିବ, ତାହେଲେ ହିଁ ସେ ତିଆରି କରିପାରିବ ତାକୁ, ନହେଲେ ତାକୁ ଜୋତା ତିଆରି କରିପାରିବ ନାହିଁ। ତେଣୁ ଯେତେବେଳେ ରଜାଙ୍କ ପାଖରେ ଖବର ପହଞ୍ଚିଲା ଯେ ଇଏ ଅତି ସୁନ୍ଦର ଜୋତା ତିଆରି କରୁଛନ୍ତି, ସିଏ ତାଙ୍କର ଅନୁଚରଙ୍କ ହାତରେ ସେ ଚମଡ଼ା ଖଣ୍ଡିକ ୟାଙ୍କ ପାଖକୁ ପଠାଇଲେ। କହିଲେ, ତମେ ଏଥିରେ ଗୋଟିଏ ଜୋତା ତିଆରି କରିବ। ମାପିକି ଦେଖିଲା ବେଳକୁ ଏତେ କଣ୍ଟାକଣ୍ଟି ଭାବରେ ଅଛି ଯେ ତାକୁ ଅତି କୁଶଳତାର ସହିତ ତିଆରି କରିବାକୁ ପଡ଼ିବ। ଆଉ ଗୋଟିଏ କଥା ଅଛି ତା ଭିତରେ ଯେ ସେ ରାଜାଙ୍କର ଗୋଟେ ପରମ୍ପରା ଅଛି ଯେ ସେମାନେ ଜୋତା ହିଁ ପିନ୍ଧିବେ। କେବଳ ଯେତେବେଳେ ତାଙ୍କର ସେ ରାଜପରିବାରର କେହି ମରିଯାଆନ୍ତି, ସେତେବେଳେ ତାଙ୍କୁ ଚପଲ ପିନ୍ଧେଇକି ଶ୍ମଶାନକୁ ବିଦା କରାଯାଏ। ତାଙ୍କର ପରିବାରର ଏଇଟା ପରମ୍ପରା ରହିଥିଲା। ସେଥିପାଇଁ ବାରମ୍ବାର ତାଙ୍କୁ ତାଗିଦ କରାଗଲା ଯେ ତୁମେ ଚପଲ ତିଆରି କରିବ ନାହିଁ, କମ୍ ଚମଡ଼ା ଅଛି ବୋଲି କାଳେ ଚପଲ ତିଆରି କରିଦେବ, କିନ୍ତୁ ତୁମକୁ ଜୋତା ହିଁ ତିଆରି କରିବାକୁ ପଡ଼ିବ, କାହିଁକିନା ଜୀବିତ ଲୋକ ସେ ପରିବାରରେ କେବେ ବି ଚପଲ ପିନ୍ଧନ୍ତି ନାହିଁ, ସବୁବେଳେ ଜୋତା ପିନ୍ଧନ୍ତି। ଏ ଦେବଦୂତ ସେ ଯେଉଁ ଚମଡ଼ାରେ ଜୋତା ତିଆରି କରିବାକୁ ନେଇକି ଗଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଚପଲ ହିଁ ତିଆରି କରିଦେଲେ। ଏ କଥା ଯେତେବେଳେ ମୋଚି ଦେଖିଲା, ସେ ଅତି ରାଗି ଯାଇଛି, ଖୁବ୍ ଜୋରରେ, ବହୁତ ଜୋରରେ ପାଟିତୁଣ୍ଡ କରିଛି ଏବଂ ଗୋଟେ ବାଡ଼ି ଆଣିକି ସେ ଦେବଦୂତଙ୍କୁ ନିସ୍ତୁକ ବାଡ଼େଇବା ଆରମ୍ଭ କରିଛି ଯେ ତୋତେ କୁହା ହେଲା ଯେ ତୁ ଏଥିରେ ଜୋତା ତିଆରି କରିବୁ, ଅଥଚ ତୋ ମନ ଇଚ୍ଛା ତୁ ଏଥିରେ ଚପଲ ତିଆରି କରିଦେଲୁ। ଚପଲ ମରିଲା ପରେ ପିନ୍ଧନ୍ତି ରାଜପରିବାରରେ, ତୁ ଜାଣିପାରିଲୁନି, ଏଇଟା ଏତେ ବଡ଼ ଅପରାଧ କଲୁ, ରାଜା ଆମକୁ ଫାଶୀ ଦେଇଦେବେ, ଆମେ ଯେତେ ଯାହା କିଛି କରିଥିଲେ ସବୁକିଛି ଆମର ଏଇଠି ଆଜି ହିଁ ସରିଯିବ। ଏହି ସମୟରେ ସେଇ ରାଜଦୂତ ସିଏ ଦୌଡ଼ି ଦୌଡ଼ି ସିଆଡ଼ୁ ଆସିଲେ ଏବଂ କହି କହି ଆସୁଛନ୍ତି ଯେ ଭାଇ, ତମେ ଯଦି ଜୋତା ତିଆରି କରିନଥାଅ, ସେଥିରେ ଗୋଟିଏ ଚପଲ ତିଆରି କରିଦିଅ, କାହିଁକିନା ରଜାଙ୍କର ଅକାଳ ବିୟୋଗ ଘଟିଛି। ଏହି ସମୟରେ ଦେବଦୂତ ଦ୍ୱିତୀୟ ଥର ପାଇଁ ନିଜର ମୂର୍ଖତା ପାଇଁ ହସିଲେ ଏବଂ ତାକୁ ମୋଚି ବହୁତ ପ୍ରଶଂସା କଲା, ଯାହା ହଉ ବଞ୍ଚିଗଲେ ଆମେ, ଆଉ ଯାହା ଯାହା ଦରକାର ଥିଲା ରଜାଙ୍କର ତାହା ତାଙ୍କ ପାଇଁ ତିଆରି ହେଇଗଲା। ସମସ୍ତେ ଖୁସିରେ ପୁଣି କିଛି କାଳ ଅତିବାହିତ ହେଲା। ଯେଉଁ ଜାଗାରେ ବସି ତିଆରି କରୁଛନ୍ତି ବା ତାଙ୍କର ଯେଉଁ କର୍ମଶାଳା ଅଛି, ଯେଉଁଠି କାମ କରନ୍ତି, ଦିନେ ସେଠି ବସିଛନ୍ତି ଦେବଦୂତ। ଏହି ସମୟରେ ଜଣେ ବୁଢ଼ୀ ଲୋକ ତିନୋଟି ଝିଅଙ୍କୁ ଧରିକି ଆସିକି ସେଠି ପହଞ୍ଚିଲେ। ସେ ତିନି ଜଣଙ୍କର ବିବାହ କାର୍ଯ୍ୟ ହେବ। ସେମାନେ ଅତି ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଡ଼ ପରିବାରର ଭଳିଆ ଦେଖାଯାଉଛନ୍ତି। ସେମାନେ ପାଲିଙ୍କି ସବାରିରେ ଆସିଛନ୍ତି ଏବଂ ସମସ୍ତେ ସେମାନଙ୍କର ଯେଉଁ ପରିପାଟୀ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସମ୍ପନ୍ନ ପରିବାରର ବୋଲି। ଯେତେବେଳେ ଦେଖିଲା ଦେବଦୂତ ତାଙ୍କ ମୁହଁକୁ ଦେଖୁଛନ୍ତି, ସେ ତିନୋଟି ଝିଅକୁ ସେ ଚିହ୍ନି ପାରିଲେ। ସେ ଜାଣିପାରିଲେ ଯେ ଏଇ ତିନୋଟି ଝିଅ ହେଉଛନ୍ତି ସେଇ ଝିଅ ଯାହାଙ୍କ ମାଆଙ୍କୁ ନେବା ପାଇଁ ସେ ଆସିଥିଲେ ଏବଂ ତାଙ୍କୁ ନ ନେବା ଫଳରେ ଏଇ ଦଣ୍ଡ ସେ ଭୋଗ କରୁଛନ୍ତି। ତ ଯେତେବେଳେ ସେମାନେ ଆସିକି ପାଖରେ ପହଞ୍ଚିଲେ, ସେମାନଙ୍କୁ ଦେଖିଲେ, କିନ୍ତୁ ଏଇ ଯେଉଁ ମହିଳା ଜଣକ ତାଙ୍କୁ ନେଇକି ଆସିଛନ୍ତି ସିଏ ତାଙ୍କୁ ଚିହ୍ନି ପାରୁନାହାନ୍ତି। ତ ଦେବଦୂତ ଜାଣିବା ପାଇଁ ଯେତେବେଳେ ସେ ମହିଳାଙ୍କୁ ପଚାରିଲେ ଯେ ଏଇ ଝିଅ ତିନୋଟି କିଏ ସେ, ଆଉ ଆପଣଙ୍କର ପରିଚୟ ଦିଅନ୍ତୁ, ସେତେବେଳେ ସେ ମହିଳା ଜଣକ କହିଲେ, ଇଏ ମୋ ପଡ଼ୋଶୀ, ମୋ ପାଖରେ, ଆମ ଘର ପାଖରେ ରହୁଥିବା ଗୋଟିଏ ସ୍ତ୍ରୀ ଲୋକର ଏ ତିନୋଟି ଝିଅ। ସେ ସ୍ତ୍ରୀ ଲୋକଟି ଅଚାନକ ମରିଗଲା, ସେଥିପାଇଁ ମୋର ତ କେହି ନଥିଲେ, ମୋ ପରିବାରରେ ସମସ୍ତେ ନିଶ୍ଚିହ୍ନ ହୋଇଯାଇଥିଲେ। ଏଇ ତିନୋଟି ଝିଅଙ୍କୁ ଆଣିକି ମୁଁ ପ୍ରତିପୋଷଣ କରୁଛି, ଆଉ ଏବେ ସେମାନଙ୍କର ବିବାହ କାର୍ଯ୍ୟ କରିବି। ସେ ମହିଳା ଜଣେ ବହୁତ ବଡ଼ ଜମିଦାର ଘରର ମହିଳା ଏବଂ ଜମିଦାର ଘରେ ପ୍ରତିପାଳିତ ହୋଇଛନ୍ତି ସେ ତିନୋଟି ଝିଅ। ଏବଂ ଆଜି ସେମାନଙ୍କୁ ଯେତେବେଳେ ଦେବଦୂତ ଦେଖୁଛନ୍ତି, ସେତେବେଳେ ନିଜର ମୂର୍ଖତା ପାଇଁ ସେ ତୃତୀୟ ଥର ହସିଛନ୍ତି। କାହା ପାଇଁ କ'ଣ ହେବ, କିଏ କେଉଁଠି କି ଅବସ୍ଥାରେ ରହିବ, ଏସବୁ ଭାଗ୍ୟର ଲିଖନ ଭଗବାନ ଲେଖିକି ଛାଡ଼ିଛନ୍ତି। କିନ୍ତୁ ଦେବଦୂତ ଯେତେବେଳେ ଏ ଦୃଶ୍ୟକୁ ଦେଖିଲେ, ସେତେବେଳେ ସେ ଭାବୁଛନ୍ତି ଯେ ଏ ପିଲାମାନେ ଅନାଥ ହେଇଯିବେ। ଯଦି ସେ ସ୍ତ୍ରୀ ଲୋକଟି ପାଖରେ ଥାଆନ୍ତେ ସେମାନେ, ତାହେଲେ ସେଇ ଦାରିଦ୍ର୍ୟ ଭିତରେ ହିଁ ଥାଆନ୍ତେ, ସେଇ ଚିରାଫଟା ପିନ୍ଧୁଥାନ୍ତେ, ଓଳିଏ ଖାଇବାକୁ ପାଉନଥାନ୍ତେ। କିନ୍ତୁ ସେମାନଙ୍କ ପାଇଁ ଯେ ଗୋଟେ ରାଜଭୋଗ ଲେଖା ହେଇଛି, ସେମାନଙ୍କ ପାଇଁ ଜମିଦାର ଘରେ ବଢ଼ିବାର ଲେଖା ହେଇଛି, ଏ କଥା ଦେବଦୂତ ଜାଣିପାରିଲେ ନାହିଁ, ସେଇଥିପାଇଁ ହସିଲେ। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଅନେକ ସମୟରେ କିଛି ଦୃଶ୍ୟ ଦେଖୁ, ଆମ ଜୀବନ ଭିତରେ କିଛି ଅଙ୍ଗେ ନିଭେଇଥିବା କଥାକୁ ଯେତେବେଳେ ଆମେ ତର୍ଜମା କରୁ, ସେତେବେଳେ ଆମେ ଭାବୁ ଯେ ଭଗବାନ ଆମ ପାଇଁ ଏଇଟା କାହିଁକି କଲେ। ପ୍ରତ୍ୟେକ ସମୟରେ ଆମେ ଗୋଟେ କରୁଣ ଦୃଶ୍ୟ, ଗୋଟେ ଦାରୁଣ ଦୃଶ୍ୟ ଦେଖିଲେ ମନେ ମନେ ଭାବୁ ଯେ ଭଗବାନ ଏଇଟା ଠିକ୍ କଲେ ନାହିଁ, ଭଗବାନ ଏଭଳି ନ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାଯାଏ ଯେ ଏସବୁ ତ ଭାଗ୍ୟର ଲିଖନ, ଏସବୁ ହେବାର ହିଁ ଥିଲା। କାହାକୁ କେତେବେଳେ କେଉଁଠି କେମିତି କ'ଣ କରାଯିବ, ଭଗବାନ ସେ ବିଷୟରେ ସମସ୍ତ ଦାୟିତ୍ୱ ନେଇଥାନ୍ତି ଏବଂ ସମସ୍ତ କଥାକୁ ନିର୍ବାହ କରିଥାନ୍ତି। ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କର ଏ ସମଗ୍ର ସୃଷ୍ଟିର ପରିଚାଳନାର ଯେଉଁ ଦାୟିତ୍ୱ ରହିଛି, ଏସବୁ ସୃଷ୍ଟିରେ ଯାହା କିଛି ବି ହେଉଛି ଭଗବାନଙ୍କର ନିର୍ଦ୍ଦେଶରେ ହେଉଛି। ଆମେ ସବୁବେଳେ ଗୋଟିଏ କଥା କହେ ଯେ ଏ ସଂସାର ଭିତରେ ଭଗବାନଙ୍କର ନିର୍ଦ୍ଦେଶ ନହେଲେ ପତ୍ରଟିଏ ବି ହଲେ ନା। ଏ ଆଶାକୁ, ଏ ବିଶ୍ୱାସକୁ ସୁଦୃଢ଼ କରି ଆମେ ନିଶ୍ଚିତ ଭାବରେ ଆମ ଜୀବନକୁ ସରସ, ସୁନ୍ଦର ଏବଂ ଭଗବତ ଭକ୍ତି ସମ୍ପନ୍ନ କରିବାର ଆବଶ୍ୟକତା ରହିଛି। ଆମେ ଆମ ମନକୁ ପଚାରିବା, ଏ ସଂସାର ଭିତରେ ଆମେ କେତେ ଭଗବତ ଆଶ୍ରିତ ହୋଇ ବଞ୍ଚିଛେ, ଏ ସଂସାର ଭିତରେ ଆମେ ଭଗବାନଙ୍କୁ କେତେ ବିଶ୍ୱାସ କରିଛେ, ଆମେ କେତେ ଭାବିଛେ ଯେ ଏ ସଂସାର ଭିତରେ ଯାହା ବି ହେଉଛି ଭଗବାନଙ୍କ ଦ୍ୱାରା ହେଉଛି। ଯଦି ଭାବିଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବତ ସତ୍ତାକୁ, ଭଗବତ ଭକ୍ତିକୁ ଉପଲବ୍ଧି କରିପାରିବା। ହରି ଓମ୍ ତତ୍ସତ୍।